ଦୀର୍ଘ 9 ମାସ ଧରି ଆମେ ଏଇ ଯେଉଁ ଷ୍ଟ୍ରାଇକ୍ରେ ବସିଛୁ, ଏଠି ଯେତେ ସମସ୍ତେ ଷ୍ଟ୍ରାଇକ୍ରେ ବସିଥିଲେ ସମସ୍ତେ କିଛି କିଛି ପାଇକି ଗଲେଣି। ମୋ ପାଖରେ ଆଉ ଶବ୍ଦ ନାହିଁ, ମୁଁ ଆଉ କ'ଣ କହିବି? ମୋତେ କାନ୍ଦ ଲାଗୁଛି, ମୋତେ ମନେ ହେଉଛି ମୁଁ ଆଉ ଘରକୁ ଫେରିବିନି, ଏ ବାଟରେ କେଉଁଠି ସୁଇସାଇଡ଼୍ କରିଦେବି। ତେଣୁ ମାନେ ମୁଁ କ'ଣ କହିବି, ଏଇଟା କ'ଣ ଚାଲିଛି କ'ଣ? ମୁଁ କହୁଛି ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ ତାକୁ ବଦଳାଇ ଦିଅନ୍ତୁ, କାରଣ ସେଥିରେ ଲେଖା ହେଇଥିଲା ଆମର ଗଣତନ୍ତ୍ର। ଏ ତ ଏକଛତ୍ରବାଦ ଚାଲିଛି, ପୁରା ଜୋରସୋରରେ ଚାଲିଛି ଏକଛତ୍ରବାଦ। ଜୋର ଯାର ମୁଲକ ତାର। ଆମ ପାଖରେ ପଇସା ଅଛି, ଆମେ ପଇସା ଦେଇକି ଭୋଟ କିଣି ଚାଲିବା। କେବଳ ଭୋଟ ବ୍ୟାଙ୍କର ସୁରକ୍ଷା ହେଉଛି, ଆଉ କିଛି ନୁହଁ। ଯେତେ ଲୋକ ସବୁ ପାଚିକାଠୁ ଆରମ୍ଭ କରି ଆଶାକର୍ମୀ, SSG, mission ଶକ୍ତି, ଯେତେ ଯେତେ ସମସ୍ତେ ପାଇଲେଣି। ଆଉ ଆମର ଯେଉଁ 488ଠୁ 662ଠୁ ଆରମ୍ଭ କରି ଯେଉଁଠି ଦେଇଛନ୍ତି ଦେଇ ଚାଲିଛନ୍ତି, ଆଉ ଯେଉଁଠି ଜମା ପାଇନାହାନ୍ତି ଦୀର୍ଘ 15 ବର୍ଷ ଧରି ଖଟି ଖଟି ଆମର ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ଆମେ ବାଧ୍ୟ ହେଇକି ଡିସାଇଡ଼୍ କରୁଛୁ ଆଜି ଆଉ କାଲି 2 ଦିନ ରହିଲା, ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ମୁଁ ଆଉ ବିଶେଷ କିଛି କହିପାରିବିନି। ଆଉ ମୋ ଘରେ ଶାଶୁ ଶ୍ୱଶୁର 2 ଜଣ ବେଡ଼୍ରେ ପଡ଼ିଛନ୍ତି, ମୋ ସ୍ୱାମୀ ଗୋଟେ ମେଣ୍ଟାଲି ଡିସଅର୍ଡ଼ର, ମୋ ପିଲା ଦୁଇଟା ଜ୍ୱର ଥଣ୍ଡାରେ ଘରେ କାନ୍ଦୁଛନ୍ତି। ମୁଁ ତାଙ୍କୁ ଯେଉଁ ଅବସ୍ଥାରେ ଛାଡ଼ିକି ଆସିଛି ସେଇଟା ମୁଁ ଶବ୍ଦରେ କହିପାରିବିନି। ତେଣୁ ଆମେ ଭାବିଛି ମୁଁ ଆଉ ଘରକୁ ଫେରିବିନି, କାରଣ ଏ ବୋଝଟା ବୋହି ବୋହି ଆଉ ଆମ ଶକ୍ତି ନାହିଁ। କଲେଜରେ ଗଲେ ଖଟି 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 କଲେଜରେ ଦରମା ବଢ଼ୁନାହାନ୍ତି, କଲେଜରେ କହୁଛନ୍ତି ଏଠି ଚାକିରି ନାହିଁ, ଏଠି ଆସି ବସିଲୁ। ଆମେ ଏତେ ନିବେଦନ କଲୁ ସରକାରଙ୍କ ପାଖରେ, ଏତେ ଦିନ ଧରି ଶାନ୍ତିର ସହିତ ଆଇନର ମାନେ ଆଇନକୁ ହାତକୁ ନ ନେଇ ଏତେ ଶାନ୍ତି ଶୃଙ୍ଖଳା ବସିଲା ପରେ ଆମେ କ'ଣ ପାଇଲୁ? ଆମକୁ ବାରମ୍ବାର କୁହାହେଲା ତମର ହେଇଛି, ତମର ଫାଇଲ୍ ମୁଭମେଣ୍ଟ ହେଇଛି, ତମର ସବୁ ପଜିଟିଭ୍ ଅଛି। ଆମେ ସେସବୁ କ'ଣ ପାଇଲୁ? ଲାଷ୍ଟ ମୋମେଣ୍ଟରେ ଶୁଣୁଛୁ ଯେ ଏମିତି ବସିଲେ ହେବନି। ତାହେଲେ ଆମ ପାଖରେ ଆଉ ଅପସନ୍ କ'ଣ? ସରକାର କ'ଣ ଭାବୁଛି? ଆମ ପାଖରେ କିଛି ପାୱାର ନାହିଁ, ଶିକ୍ଷାର କିଛି ମୂଲ୍ୟ ନାହିଁ? ତାହେଲେ ମୁଁ କହିବି ଯଦି ଏ ମ୍ୟାନେଜମେଣ୍ଟ ଷ୍ଟାଫକୁ ଯଦି ଦେବାର ନଥିଲା ତାହେଲେ ମ୍ୟାନେଜମେଣ୍ଟ ଆପଏଣ୍ଟମେଣ୍ଟ ହେଲା କାହିଁ? ଯଦି ହେଲା 488 ପାଇଛନ୍ତି, 662 ପାଇଛନ୍ତି, ତାପରେ ଆମମାନଙ୍କ ପାଳି ବେଳକୁ ଏସବୁ ଅସୁବିଧା କାହିଁ? ତାପରେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଭାବିଲା ବୋଲି ତ ଆମ ପାଇଁ ଗୋଟେ ଅର୍ଡ଼ର ବାହାର କଲା। ସରକାର କ'ଣ ଏତେ ଦୁର୍ବଳ? ସାମାନ୍ୟ କିଛିଟା ଲୋକ ଯାଇକି ବ୍ୟାରିକେଡ଼ ଭାଙ୍ଗିଦେଲେ ବୋଲି ସାଙ୍ଗେ ସାଙ୍ଗେ ଅର୍ଡ଼ରଟାକୁ ଯେଉଁ ୱିଡ୍ର କଲା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମ ସରକାର ଏତେ ଦୁର୍ବଳ ବୋଲି ମୁଁ ଭାବିପାରୁନି। ସାମାନ୍ୟ ଗୋଟେ ଏଇ ଘଟଣାରେ ସାଙ୍ଗେ ସାଙ୍ଗେ ସେ ୱିଡ୍ର କରିଦେଲା। ଯଦି ୱିଡ୍ର କରିଦେଲା ତାପରେ ତାର ଡିସିସନ୍ ନେବାର କ୍ଷମତା ନାହିଁ ଯଦି, ସେ ଗାଦିରେ ସେ କ'ଣ ପାଇଁ ବସିଛନ୍ତି? ତାଙ୍କୁ ଆମେ ହିଁ ବସେଇଛୁ ନା, ତେଣୁ ଆମେ ହିଁ ହଟେଇବୁ। ତେଣୁ ଆମେମାନେ ଡିସାଇଡ଼୍ କରିଛୁ ଯଦି ଆଜି ସନ୍ଧ୍ୟା ସୁଦ୍ଧା, କାଲି ଲାଷ୍ଟ କ୍ୟାବିନେଟ୍, ଯଦି ସେମାନେ ଡିସିସନ୍ ନ ନିଅନ୍ତି ଯେ 8ରୁ 13 ପର୍ଯ୍ୟନ୍ତ ପ୍ରକାଶ ହେବ, ତାହେଲେ ଆମେ ବାଧ୍ୟ ହେଇ ସମସ୍ତେ ଆତ୍ମାହୁତି ଦେବୁ ବୋଲି ଡିସାଇଡ଼୍ କରିଛୁ। ଆ ପରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେ ପାଇଁ କେବଳ ନବୀନ ସରକାର ଦାୟୀ ରହିବେ। ଏ ସରକାର ଆଙ୍କୁ କହିବା ଯୋଗ୍ୟତା ନାହିଁ ତାଙ୍କର। ବେକାରଟାରେ ଖାଲି ବସିକି ସେଠି ରାଜନୀତି ନୁହଁ ଭଣ୍ଡନୀତି ଚଲେଇଛନ୍ତି, ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଏଇଭଳି ସରକାରଙ୍କୁ ଆଉ କେହି ଦେବେନି। ତାପରେ ଆମ ହାତରେ କ'ଣ ପାୱାର? ସେ ଭାବୁଛନ୍ତି ଏ ଯେଉଁ ଶିକ୍ଷକ ଜାତି ଏଇଟା ବହୁତ ଦୁର୍ବଳ, ଇଏ କିଛି କରିପାରିବେନି। ଆମ ପାଖରେ କ'ଣ ପାୱାର ଅଛି ଆମେ ସେଟା କରିକି ଦେଖାଇବୁ। ଆମେ ପୁରା 4000 କୋଟି ଯେଉଁ ଜନତାଙ୍କୁ ଯେଉଁ ମିଛରେ 2000, 3000, 5000 ଏସା କରୁଛୁ ତେସା କରୁଛୁ, ନବୀନ ଓଡ଼ିଶା ଏସା ତେସା, ନବୀନ ସରକାର ନମ୍ବର 1 ସରକାର, ଆମେ କହୁଛୁ ଧିକ୍ ଏ ସରକାର। ଏ ସରକାର ହେବାର ଯୋଗ୍ୟତା ନାହିଁ। ଗଣତନ୍ତ୍ର ହାତରେ କ'ଣ କ୍ଷମତା ଅଛି, ଜନସାଧାରଣ କ'ଣ କରିପାରିବେ, ଆମେ ଏଇଟା କରିକି ଦେଖାଇବୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେ ଡିସିସନ୍ ନ ନିଅନ୍ତି, ଏ ପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଏତେ ସବୁ ଅଛନ୍ତି ଆମର ସବୁ ନାରୀ ମଣ୍ଡଳୀ, ଆମେ ନାରୀ ମିଶନ ଶକ୍ତିକୁ ସବୁ ଏକାଠି କରିବୁ, ସମସ୍ତେ ଆମେ ଯାଇ ଆତ୍ମାହୁତି ଦେବୁ। ଏ ପାଇଁ କେବଳ ସରକାର ଦାୟୀ ରହିବେ।